Hello everyone, welcome back to Example. So କନିଷ୍ଠ ଶିକ୍ଷକ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଇନଫର୍ମେସନ୍ ପହଞ୍ଚିଛି। ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଡିଟେଲ୍ ଇନଫର୍ମେସନ୍ ଜାଣିବା ପାଇଁ। ତ ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ ଏକ୍ଜାମିନେସନ୍ ଡେଟ୍ 3 ନଭେମ୍ବର 2023 ତାରିଖରୁ ଷ୍ଟାର୍ଟ ହେବ। କେତେ ଦିନ ଚାଲିବ, ସେ ରିଲେଟେଡ୍ କିଛି ଇନଫର୍ମେସନ୍ ନାହିଁ, ବଟ୍ 3ରୁ ଷ୍ଟାର୍ଟ ହେଇଯିବ ଡେଫିନେଟଲି। ଆଣ୍ଡ ଆପଣଙ୍କର ଯେଉଁ ଦିନରେ ପରୀକ୍ଷା ଯାହାର ଥିବ, ସେଇ ରିଲେଟେଡ୍ ଇନଫର୍ମେସନ୍ ଆପଣଙ୍କର ବା ପରୀକ୍ଷା କେନ୍ଦ୍ର ରିଲେଟେଡ୍ ଇନଫର୍ମେସନ୍ ଆପଣମାନେ ଆଡମିଟ୍ କାର୍ଡ଼ ଜରିଆରେ ପାଇଯାଇପାରିବେ। କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ, ଆପଣଙ୍କ ଜିଲ୍ଲାରେ ଏକ୍ଜାମିନେସନ୍ ହେବ। ପରୀକ୍ଷାର ସମ୍ପୂର୍ଣ୍ଣ ସୂଚନା ଆପଣ oseba.odisha.gov.in ୱେବସାଇଟ୍ରେ ପାଇଯାଇପାରିବେ। ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ 22/10/2023 ତାରିଖ ଠାରୁ ଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ, ଯାହାକି ଓସେପା ୱେବସାଇଟ୍ରେ ଆପଣ ଲଗ୍ଇନ୍ ଆଇଡି ଓ ପାସୱାର୍ଡ଼କୁ ବ୍ୟବହାର କରିକି ଡାଉନଲୋଡ୍ କରିପାରିବେ। ଇ ଆଡମିଟ୍ କାର୍ଡ଼ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଓସେପା ରାଜ୍ୟରେ ଚାରିଟି ସହରରେ, ଯାହା ହେଲା ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ଓ କୋରାପୁଟଠାରେ ସହାୟତା କେନ୍ଦ୍ର ରଖାଯାଇଛି, ଯାହାଦ୍ୱାରା ଆପଣ କ'ଣ ନା ହେଲ୍ପ ଡେସ୍କ ନମ୍ବର ଏଠି କ୍ଲିୟରଲି ମୁଁ ମେନସନ୍ କରିଦେଉଛି। ହେଲ୍ପ ଡେସ୍କ ନମ୍ବରଟା ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ, +91 7353927779। 10ଟାରୁ 5ଟା ମଧ୍ୟରେ କଲ୍ କରିକି ଇନଫର୍ମେସନ୍ ପାଇଯାଇପାରିବେ, କିମ୍ବା ଆପଣମାନେ କ'ଣ ନା ଓସେପାର ଯେଉଁ ହେଲ୍ପ ଡେସ୍କ ଖୋଲାଯାଇଛି, ସେଇ ହେଲ୍ପ ଡେସ୍କକୁ ଯୋଗାଯୋଗ ମଧ୍ୟ କରିପାରିବେ। ଯେଉଁମାନେ ଭିନ୍ନକ୍ଷମ ପ୍ରାର୍ଥୀ ଅଛନ୍ତି, ସେମାନେ ଆପେଣ୍ଡିକ୍ସ 1 ଆଣ୍ଡ ଆପେଣ୍ଡିକ୍ସ 2କୁ ଆପଣ ଓସେପା ୱେବସାଇଟ୍ରୁ ଡାଉନଲୋଡ୍ କରି ଏକ୍ଜାମିନେସନ୍ ସେଣ୍ଟରରେ ବା ସେଣ୍ଟର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିବେ, ଯାହାର ଫର୍ମ ଆପଣ ୱେବସାଇଟ୍ରେ ଉପଲବ୍ଧ ଅଛି। ଯେଉଁମାନଙ୍କ ପାଖରେ ସ୍କ୍ରାଇବ୍ ଆଭେଲେବୁଲ୍ ନଥିବ, ଯିଏ ନ ଆଣିପାରିବେ, ସେମାନେ ସେଣ୍ଟର ସୁପରିଟେଣ୍ଡେଣ୍ଟକୁ ଇନଫର୍ମେସନ୍ କଲେ ବା ଇନଫର୍ମ କଲେ, ଆପେଣ୍ଡିକ୍ସ 1 ପୂରଣ କରି ଇନଫର୍ମ କଲେ ତାଙ୍କୁ ସ୍କ୍ରାଇବ୍ ଯୋଗାଇ ଦିଆଯିବ। ଆପଣମାନଙ୍କୁ ସିଏ ସୂଚନା ଦେବାକୁ ଚାହୁଁଛନ୍ତି ଯେ କାହାର ମିଥ୍ୟା ପ୍ରଲୋଭନ ବା ନିଯୁକ୍ତି ଦେବାର ପ୍ରତିଶ୍ରୁତି ଯଦି କିଏ ଦିଅନ୍ତି, ଦେନ୍ ପୋଲିସ ସହିତ କଣ୍ଟାକ୍ଟ କରନ୍ତୁ, ଦେନ୍ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରାଯାଇପାରିବ। ସେ କହୁଛନ୍ତି ଯେ ଆମେ ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିବା। ଏତିକି ଥିଲା ବିଶେଷ କରି ଇନଫର୍ମେସନ୍। ସୋ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଇନଫର୍ମେଟିଭ୍ ଲାଗିଥାଏ, ଦେନ୍ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।